Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଅଙ୍ଗନବାଡ଼ି କର୍ମୀମାନଙ୍କର କାର୍ଯ୍ୟ ଏବଂ ଅଙ୍ଗନବାଡ଼ି ହେଲ୍ପରମାନଙ୍କର କାର୍ଯ୍ୟ ବିଷୟରେ ଡିସ୍କସନ୍ସ କରିବା। ଏବେ ଜୁନିୟର ଟିଚର୍ସ କଣ୍ଟ୍ରାକ୍ଚୁଆଲ ବା ଜୁନିୟର ଟିଚର ବୋଲି କୁହାଯାଉଛି, ସେମାନଙ୍କର ବଢ଼ିଥିବା ରେମୁନେରେସନ୍ସ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Role and responsibility of AWS. ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର କାମ ବିଷୟରେ ଏଠାରେ କୁହାଯାଇଛି। ଆଇ ପଏଣ୍ଟରେ କୁହାଯାଇଛି, to elicit community support and participations in running the program. ସ୍ୱାସ୍ଥ୍ୟଗତ କୌଣସି କାର୍ଯ୍ୟରେ ଯେଉଁ ଏରିଆରେ କରାଯାଉଛି ବା ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ସେଥିରେ ଲୋକମାନଙ୍କର ସପୋର୍ଟ ରହିବା ଆବଶ୍ୟକ, ସେହି କାର୍ଯ୍ୟରେ ଭାଗିଦାରିତା ରହିବା ଆବଶ୍ୟକ ବୋଲି କୁହାଯାଉଛି। ସେକେଣ୍ଡ ପଏଣ୍ଟରେ କୁହାଯାଉଛି, to weight each child every month, record the weight graphically on the growth card, use referral card and referring cases of mothers children to the sub center, PHC, etc. and maintain child cards for children below 6 years and produce these cards before visiting medical and paramedical personnel. ପିଲାମାନଙ୍କର ଓଜନକୁ ମାପିବା ଏବଂ ସେଗୁଡ଼ିକୁ ଗ୍ରାଫିକାଲି ରେକର୍ଡ ମେଣ୍ଟେନ୍ କରିବା ଏବଂ ସେଗୁଡ଼ିକୁ ପ୍ରତି ମାସ ମା ଏବଂ ପିଲାର ଓଜନରେ କେଉଁ ପ୍ରକାର ପରିବର୍ତ୍ତନ ହେଉଛି ତାହା PHC ବା ସବ୍ ସେଣ୍ଟର୍ସକୁ ଇନଫର୍ମ କରିବା ଏବଂ 6 ବର୍ଷରୁ ତଳକୁ ଥିବା ପିଲାମାନେ ଯେବେ ବି ପାରାମେଡ଼ିକାଲକୁ ଯାଉଛନ୍ତି, ତା ପୂର୍ବରୁ ଏହି କାର୍ଡ଼ଟି ସେଠାରେ ପ୍ରଡ୍ୟୁସ୍ କରିବା ପାଇଁ କୁହାଯାଉଛି। ଥାର୍ଡ I ପଏଣ୍ଟସରେ କୁହାଯାଉଛି ଯେ to carry out a quick survey of all the family, especially mothers and children in this family in their respective area of work once in a year. ଗୋଟିଏ ବର୍ଷ ମଧ୍ୟରେ ଯେଉଁ ଫ୍ୟାମିଲି ଗୁଡ଼ିକରେ ମା ଏବଂ ପିଲା ରହିଛନ୍ତି, ସେଇ ଫ୍ୟାମିଲି ଗୁଡ଼ିକୁ ସର୍ଭେ କରିବା ପାଇଁ କୁହାଯାଉଛି। ସମସ୍ତ ଫ୍ୟାମିଲି ଗୁଡ଼ିକର ସର୍ଭେ କରିବା ଆବଶ୍ୟକ, ନଚେତ୍ ଯେଉଁ ଫ୍ୟାମିଲି ଗୁଡ଼ିକରେ ମା ଏବଂ ଛୋଟ ପିଲା ରହିଛନ୍ତି, ସେହି ଘର ଗୁଡ଼ିକୁ ଗୋଟିଏ ବର୍ଷରେ ଥରେ ସର୍ଭେ କରିବା ପାଇଁ କୁହାଯାଉଛି। IV ପଏଣ୍ଟସରେ କୁହାଯାଉଛି ଯେ ଯେଉଁ ବିଦ୍ୟାଳୟ ଗୁଡ଼ିକରେ 3ରୁ 6 ବର୍ଷର ପିଲାମାନେ ରହିଛନ୍ତି, ପ୍ରି ସ୍କୁଲସ ଭାବରେ ବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମକୁ ଚଳାଇ ରଖିବା ପାଇଁ ବିଦ୍ୟାଳୟଟିକୁ ଚାଲୁ ରଖିବା ଆବଶ୍ୟକ। ଏଥିରେ ନନ୍ ଫର୍ମାଲ ଏବଂ ପ୍ରି ସ୍କୁଲ ଆକ୍ଟିଭିଟିଜ ଗୁଡ଼ିକ କରାଯିବ, ଯେଉଁଥିରେ କି ପିଲାମାନେ ଖେଳନାରେ ଖେଳିବେ ଏବଂ ପ୍ଲେଇଂ ଇକ୍ୱିପମେଣ୍ଟସ ଦ୍ୱାରା ସେମାନେ କାର୍ଯ୍ୟ କରିବେ। ତିଆରି କରିବା ପାଇଁ ତାଙ୍କୁ ଅଙ୍ଗନବାଡ଼ି କର୍ମୀ ସାହାଯ୍ୟ କରିବେ ବୋଲି କୁହାଯାଉଛି। ଭି ପଏଣ୍ଟସରେ କୁହାଯାଉଛି, 0ରୁ 6 ବର୍ଷର ପିଲାମାନେ ଯେଉଁଠାରେ ରହୁଛନ୍ତି, ସେମାନଙ୍କର ନ୍ୟୁଟ୍ରିସନାଲ ଖାଦ୍ୟ ବିଷୟରେ ଧ୍ୟାନ ଦେବେ ଏବଂ ସେମାନଙ୍କୁ ସପ୍ଲିମେଣ୍ଟାରୀ ବା ନ୍ୟୁଟ୍ରିସନ୍ସ ଫିଡ଼ିଂ କିଭଳି ଭାବରେ ଯୋଗାଇ ଦିଆଯାଇପାରିବ ଲୋକାଲ ଏରିଆରୁ, ତା ପ୍ରତି ମା ମାନଙ୍କ ସହିତ ପ୍ଲାନିଂ କରିବେ ଏବଂ କେଉଁ ମେନୁ ଗୁଡ଼ିକ ଖାଇଲେ ସେମାନଙ୍କୁ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ସ ମିଳିପାରିବ, ସେ ବିଷୟରେ ମା ମାନଙ୍କ ସହିତ କଥାବାର୍ତ୍ତା ହେବେ। 6 ନମ୍ବର ପଏଣ୍ଟସରେ କୁହାଯାଇଛି, ହେଲ୍ଥ ଏବଂ ନ୍ୟୁଟ୍ରିସନାଲ ଏଜୁକେସନ୍ସ ବିଷୟରେ କାଉନସିଲିଂ କରିବେ, ଯେମିତି ମା ମାନେ ପିଲାମାନଙ୍କୁ ସ୍ତନ୍ୟପାନ କରାଇବେ ଏବଂ ସେମାନଙ୍କୁ କିଭଳି ଭାବରେ ଖୁଆଇବେ, ସେ ବିଷୟରେ ଅଙ୍ଗନବାଡ଼ି ୱାର୍କର ମାନେ ଧ୍ୟାନ ଦେବେ। ସ୍ତ୍ରୀ ଲୋକମାନଙ୍କୁ ମୋଟିଭେଟ କରାଇବେ ଯେ ସେମାନେ ଯେପରି ଫ୍ୟାମିଲି ପ୍ଲାନିଂ କରିବେ ଏବଂ ବାର୍ଥ କଣ୍ଟ୍ରୋଲକୁ ମେଜର କରିବା ପାଇଁ କୁହାଯାଉଛି। 7 ନମ୍ବର ପଏଣ୍ଟରେ କୁହାଯାଉଛି, ଅଙ୍ଗନବାଡ଼ିଙ୍କ ଦ୍ୱାରା ଏହି ସବୁ ସୂଚନା, ପିଲାମାନଙ୍କର ଜନ୍ମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପଞ୍ଚାୟତ ସେକ୍ରେଟାରୀ, ଗ୍ରାମ ସେବା ସେବକ, ANM ଙ୍କ ଠାରେ ଏହି ସମସ୍ତ ପ୍ରକାର ରେଜିଷ୍ଟର ଏବଂ ସବ୍ ରେଜିଷ୍ଟରକୁ ଦେଖାଇବା ପାଇଁ ପଡ଼ିବ ଯେ ସେହି ଗ୍ରାମରେ କେତେ ଜଣ ଜନ୍ମଗ୍ରହଣ କରିଛନ୍ତି ଏବଂ କେତେ ଜଣ ମୃତ୍ୟୁ ଗ୍ରହଣ କରିଛନ୍ତି। ଏସବୁ କାର୍ଯ୍ୟର ସୂଚନା ରଖିବା ପାଇଁ ପଡ଼ିବ ଏବଂ ଏହାକୁ ଶୋ କରାଇବା ପାଇଁ ପଡ଼ିବ ଏହି ସବୁ ସଂଗଠନ ସାମ୍ନାରେ। 8 ନମ୍ବର ପଏଣ୍ଟସରେ କୁହାଯାଇଛି, ଯେଉଁ ଘରେ ନ୍ୟୁ ବର୍ନ ବେବି ରହିଥିବେ, ସେଠାରେ ସେମାନଙ୍କର ଗ୍ରୋଥ ଏବଂ ଡେଭଲପମେଣ୍ଟ ପାଇଁ କିଭଳି ଭାବରେ କାର୍ଯ୍ୟ କରାଯିବ, ସେ ବିଷୟରେ ପ୍ୟାରେଣ୍ଟସ ମାନଙ୍କ ସହିତ ଏବଂ ସେମାନଙ୍କର ମା ମାନଙ୍କ ସହିତ ଡିସ୍କସନ୍ସ କରିବା ଆବଶ୍ୟକ ଏବଂ ସେମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ ଯେ କିଭଳି ଭାବରେ ଏକ ଶିଶୁକୁ ବଢ଼ାଯିବ ଏବଂ ସେମାନଙ୍କର ଖାଦ୍ୟପେୟ ବିଷୟରେ ସେମାନଙ୍କୁ ସୂଚିତ କରିବା ଆବଶ୍ୟକ ବୋଲି କୁହାଯାଉଛି। 9 ନମ୍ବର ପଏଣ୍ଟସରେ କୁହାଯାଉଛି, ଯେଉଁ ସବୁ କାର୍ଯ୍ୟ ସେ କରୁଛନ୍ତି ତାର ଫାଇଲ ଏବଂ ରେକର୍ଡକୁ ମେଣ୍ଟେନ କରି ରଖିବା ପାଇଁ କୁହାଯାଇଛି। 10 ନମ୍ବର ପଏଣ୍ଟସରେ କୁହାଯାଉଛି, ଯେଉଁ PHC staff ମାନେ ରହିଥିବେ, ଅର୍ଥାତ୍ ଗାଁରେ ରହିଥିବା ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର ଗୁଡ଼ିକରେ ରହିଥିବା PHC ୱାର୍କରମାନଙ୍କୁ ଗାଁରେ ହେଉଥିବା health checkup, antenatal and post natal checkup, immunization checkup ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାହାଯ୍ୟ କରିବା ପାଇଁ କୁହାଯାଇଛି। 11 ନମ୍ବର ପଏଣ୍ଟସରେ କୁହାଯାଇଛି, ଏଏନ୍ଏମ୍ ଦ୍ୱାରା ଦିଆଯାଉଥିବା ଆଇଏଫ୍ଏ ଏବଂ ଭିଟାମିନ୍ ଟ୍ୟାବଲେଟ୍ସ ଗୁଡ଼ିକୁ ଷ୍ଟକ୍ସ କରି ରଖିବେ ସେଣ୍ଟରରେ ଏବଂ ଏହି ଷ୍ଟକ୍ସ ଗୁଡ଼ିକର ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ କୁହାଯାଉଛି। ଏହାକୁ ଆଡମିନିଷ୍ଟ୍ରେଟିଭ ୱାର୍କ ହିସାବରେ ଗ୍ରହଣ କରିବା ପାଇଁ କୁହାଯାଉଛି, ନଚେତ୍ ଏହା ତାଙ୍କର କାର୍ଯ୍ୟ ଉପରେ ଇଫେକ୍ଟ ପକାଇପାରେ ବୋଲି କୁହାଯାଉଛି। କୁହାଯାଉଛି ଯେ it would aid her administrative work which would affect her main functions under the scheme. ଏହି ସ୍କିମ୍ ଅଣ୍ଡରରେ ଏହା ହେଉଛି ସବୁଠାରୁ ମୁଖ୍ୟ କାର୍ଯ୍ୟ ବୋଲି କୁହାଯାଉଛି। XII ପଏଣ୍ଟରେ କୁହାଯାଉଛି, to share informations collected under ICDS schemes with the ANM. ଏଠାରେ ଆଇସିଡି କହିଲେ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ ବୋଲି କୁହାଯାଉଛି। ପିଲାମାନଙ୍କର ଜନ୍ମଠାରୁ 6 ବର୍ଷ ମଧ୍ୟରେ ମା ମାନେ କିଭଳି ଭାବରେ ପିଲାମାନଙ୍କର ଧ୍ୟାନ ଦେବେ, ସେ ବିଷୟରେ ଧ୍ୟାନ ରଖିବେ ଏବଂ ସେମାନେ କେଉଁ ପ୍ରକାର ଖାଦ୍ୟ ଗ୍ରହଣ କରିବେ, ସଫିସିଏଣ୍ଟ ନ୍ୟୁଟ୍ରିସନ୍ସ ବିଷୟରେ ସେମାନଙ୍କୁ ସୂଚିତ କରିବେ ଏବଂ 3ରୁ 6 ବର୍ଷର ପିଲାମାନଙ୍କୁ କିଭଳି ଭାବରେ ପ୍ରି ସ୍କୁଲିଂ ଯୋଗାଇ ଦିଆଯାଇପାରିବ ଏବଂ ତାଙ୍କ ଶିକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ଉନ୍ନତି ହୋଇପାରିବ, ସେ ବିଷୟରେ ଧ୍ୟାନ ଦେବେ ଏବଂ 15ରୁ 45 ବର୍ଷ ମଧ୍ୟରେ ଥିବା ପିଲାମାନଙ୍କର କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ, ସେମାନଙ୍କର ନ୍ୟୁଟ୍ରିସନ୍ସ ବିଷୟରେ ଧ୍ୟାନ ଦେବା, ଏହା ହେଉଛି ଆଇସିଡିଏସ୍ ସ୍କିମ୍ର ମୁଖ୍ୟ କାର୍ଯ୍ୟ ହୋଇଥାଏ। ଏଏନ୍ଏମ୍ଙ୍କ ଦ୍ୱାରା ଏହି ସବୁ ଆଇସିଡିଏସ୍ ସ୍କିମ୍ସ ଦ୍ୱାରା ଯୋଗାଇ ଦିଆଯାଉଥିବା ଇନଫର୍ମେସନ୍ସକୁ ଏଡବ୍ଲ୍ୟୁଡବ୍ଲ୍ୟୁ ଅର୍ଥାତ୍ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଏହି ସବୁ ରେକର୍ଡସକୁ ମେଣ୍ଟେନ୍ କରାଯିବ ଏବଂ ଏହାରି ନିର୍ଭରତାରେ ଆଇସିଡିଏସ୍ ସ୍କିମ୍ସ କାର୍ଯ୍ୟ କରୁଛି ବୋଲି କୁହାଯାଇଛି। 13 ନମ୍ବର ପଏଣ୍ଟସରେ କୁହାଯାଉଛି, କୌଣସି ସୁପରଭାଇଜର ବା ସିଡିପିଓ ବା ଅନ୍ୟାନ୍ୟ ଡେଭଲପମେଣ୍ଟାଲ ୱାର୍କରେ ଭିଲେଜ ରିକ୍ୱାୟାର୍ଡ କଲେ ସେହି ସବୁ କାର୍ଯ୍ୟ ଗୁଡ଼ିକରେ ଅଙ୍ଗନବାଡ଼ି ଦିଦିଙ୍କୁ ସେହି ସବୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କୁହାଯାଉଛି ଏବଂ ସେଠାରେ ହେଉଥିବା ଟୋଟାଲ ଆରେଞ୍ଜମେଣ୍ଟସ ବିଷୟରେ ଡିପାର୍ଟମେଣ୍ଟସକୁ ସୂଚିତ କରିବା ପାଇଁ କୁହାଯାଉଛି ଏବଂ ସେସବୁକୁ ଧ୍ୟାନରେ ରଖି କାର୍ଯ୍ୟ କରିବା ପାଇଁ କୁହାଯାଇଛି। 14 ନମ୍ବର ପଏଣ୍ଟସରେ କୁହାଯାଉଛି, ଅଙ୍ଗନବାଡ଼ି କର୍ମୀଙ୍କୁ ବିଭିନ୍ନ ପ୍ରକାର ସଂଗଠନ ସହିତ ସାହାଯ୍ୟ କରିବା ପାଇଁ ପଡ଼ିବ ବୋଲି କୁହାଯାଉଛି, ଯେମିତି ମହିଳା ମଣ୍ଡଳ, ଲେଡିସ୍ ସ୍କୁଲ ଟିଚର୍ସ, ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ବିଦ୍ୟାଳୟ ଗୁଡ଼ିକରେ ଥିବା କିଶୋରୀ ବାଳିକାମାନଙ୍କୁ ସାହାଯ୍ୟ କରିବା ପାଇଁ କୁହାଯାଉଛି ଏବଂ ଏହାରି ରେଲିଭେନ୍ସରେ ହେଉଥିବା ଅନ୍ୟାନ୍ୟ ଫଙ୍କସନ୍ସ ଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାହାଯ୍ୟ କରିବା ପାଇଁ କୁହାଯାଉଛି। 15 ନମ୍ବର ପଏଣ୍ଟସରେ କୁହାଯାଉଛି, ଆଇସିଡିଏସ୍ ସ୍କିମ୍ସ ମାଧ୍ୟମରେ ଆଶା ଦ୍ୱାରା ହେଉଥିବା ରୁରାଲ ହେଲ୍ଥ ମିଶନ୍ସ, ଡେଲିଭରି ଏବଂ ହେଲ୍ଥ କେୟାର ସର୍ଭିସର ଟୋଟାଲ ମେଣ୍ଟେନାନ୍ସ ରେକର୍ଡ ରଖିବା ପାଇଁ ଅଙ୍ଗନବାଡ଼ି ଦିଦିମାନଙ୍କୁ କୁହାଯାଇଛି। 16 ନମ୍ବର ପଏଣ୍ଟସରେ କୁହାଯାଇଛି ଯେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଜେନେରାଲ ଭାବରେ ହେଉ ବା କୌଣସି ସୋସିଆଲ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ହେଉ ବା କୌଣସି କ୍ୟାମ୍ପେନିଂ ମାଧ୍ୟମରେ ହେଉ, କିଶୋରୀ ଶକ୍ତି ଯୋଜନା ଏବଂ କୈଶୋରୀ ବାଳିକାମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କ ସହିତ ଏବଂ କମ୍ୟୁନିଟି ମେମ୍ବରମାନଙ୍କ ସହିତ ଡିସ୍କସନ୍ସ କରିବା ପାଇଁ ପଡ଼ିବ ଯେ କିଭଳି ଭାବରେ ମହିଳା ସଶକ୍ତିକରଣକୁ ସଂଗଠନ ଦିଆଯାଇପାରିବ ଏବଂ ତାଙ୍କ ପ୍ରତି ସଚେତନତା ସୃଷ୍ଟି କରାଯାଇପାରିବ, ସେ ବିଷୟରେ ଧ୍ୟାନ ଦେବା ପାଇଁ କୁହାଯାଉଛି ଏବଂ ଏହି କାର୍ଯ୍ୟରେ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। 17 ନମ୍ବର ପଏଣ୍ଟସରେ କୁହାଯାଇଛି ଯେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା Nutrition Programme for Adolescents Girl ବା ଏନ୍ପିଏଜି ପ୍ରୋଗ୍ରାମ ମାଧ୍ୟମରେ କିଶୋରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବା କିଶୋରୀ ଛାତ୍ରୀମାନଙ୍କ ପାଇଁ କିଭଳି ଭାବରେ ଖାଦ୍ୟପେୟର ବ୍ୟବସ୍ଥା କରାଯିବ ଏବଂ କଣ କରାଯାଇ ସେମାନଙ୍କୁ ସଠିକ ପୋଷଣ ମିଳିପାରିବ, ସେଥିପ୍ରତି ଧ୍ୟାନ ଦେବେ ଏବଂ ସେହି କାର୍ଯ୍ୟଗୁଡ଼ିକର ରେକର୍ଡସକୁ ମେଣ୍ଟେନ୍ କରିବେ ଏନ୍ପିଏଜି ପ୍ରୋଗ୍ରାମ ଅଣ୍ଡରରେ। 18 ନମ୍ବର ପଏଣ୍ଟସରେ କୁହାଯାଇଛି, ଅଙ୍ଗନବାଡ଼ି ୱାର୍କରମାନଙ୍କ ଦ୍ୱାରା ଆରସିଏଚ୍ କିଟ୍ ପ୍ରୋଭାଇଡ କରାଯିବା। RCH means reproductive and child health କିଟ୍ସକୁ provide କରିବା ଏବଂ ଗର୍ଭନିରୋଧକ ବଟିକା ଏବଂ ଗର୍ଭନିରୋଧକ ସାମଗ୍ରୀକୁ ମହିଳାମାନଙ୍କ ନିକଟରେ ପହଞ୍ଚାଇବା ପାଇଁ କୁହାଯାଉଛି ଏବଂ ଏସବୁକୁ ଆଶା ଏବଂ ଏଏନ୍ଏମ୍ଙ୍କ ଠାରୁ ଆଣିବାକୁ କୁହାଯାଇଛି। ଏହା Ministry of Health and Family Welfare Department ତରଫରୁ ଅଙ୍ଗନବାଡ଼ି କର୍ମୀଙ୍କୁ ଏହିସବୁ ଜିନିଷକୁ ଯୋଗାଇ ଦେବା ପାଇଁ କୁହାଯାଉଛି। ଏହା ଅଙ୍ଗନବାଡ଼ି କର୍ମୀମାନେ ଏଏନ୍ଏମ୍ ଏବଂ ଆଶା ଦିଦିଙ୍କ ଠାରୁ ଆଣି ନିଜ ପାଖରେ ରଖିବେ ଏବଂ ଆବଶ୍ୟକୀୟ ଥିବା ମହିଳାମାନଙ୍କୁ ଏହା ଯୋଗାଇ ଦେବା ପାଇଁ କୁହାଯାଉଛି। 19 ନମ୍ବର ପଏଣ୍ଟସରେ କୁହାଯାଉଛି, ଯେତେବେଳେ ଅଙ୍ଗନବାଡ଼ି କର୍ମୀ ଗାଁକୁ ବୁଲିବା ପାଇଁ ଯାଉଛନ୍ତି, ଘରେ ଥିବା ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ରୋଗ ଦେଖିଲେ ତାହା ନିୟରେଷ୍ଟ PHC କୁ ଇନଫର୍ମ କରିବେ ବା ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରକୁ ଇନଫର୍ମ କରିବେ ବା ଡିଷ୍ଟ୍ରିକ୍ଟ ଡିଜାବିଲିଟି ରିହେବିଲିଟେସନ ସେଣ୍ଟରକୁ ଇନଫର୍ମ କରିବେ ଯେ ଏହାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ କଣ କରାଯାଇପାରିବ, ସେଥିପ୍ରତି ମେଡିକାଲ ଚେକଅପ୍ ପାଇଁ ସୂଚିତ କରିବେ। 20 ନମ୍ବର ପଏଣ୍ଟରେ କୁହାଯାଉଛି, ପଲ୍ସ ପୋଲିଓ ଇମ୍ୟୁନାଇଜେସନ୍ସ ପାଇଁ ବା PPI ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିବେ ଯେ କିଭଳି ଭାବରେ ଏହି ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ସୁରୁଖୁରୁରେ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବେ। 21 ନମ୍ବର ପଏଣ୍ଟରେ କୁହାଯାଉଛି, ଡାଏରିଆ, କଲେରା ବା ଅନ୍ୟାନ୍ୟ ରୋଗ ପାଇଁ ଏମର୍ଜେନ୍ସି କଣ୍ଡିସନ୍ସରେ ANM ମାନଙ୍କୁ ଇନଫର୍ମ କରିବେ ଏବଂ ସାହାଯ୍ୟ କରିବା ପାଇଁ ମଧ୍ୟ କୁହାଯାଉଛି। ଏହା ଥିଲା ଟୋଟାଲ ଅଙ୍ଗନବାଡ଼ି ୱାର୍କରଙ୍କର କାର୍ଯ୍ୟ। ଏବେ ଚାଲନ୍ତୁ ଜାଣିବା ଅଙ୍ଗନବାଡ଼ି ହେଲ୍ପର ମାନଙ୍କର କଣ କଣ ସବୁ କାର୍ଯ୍ୟ ରହିଛି। ଆଇ ପଏଣ୍ଟସରେ କୁହାଯାଉଛି, to cook and serve the food of to children marchers। କୁହାଯାଇଛି ଯେ ପିଲାମାନଙ୍କ ନିମନ୍ତେ ସେମାନେ ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ସର୍ଭ କରିବା ପାଇଁ ମଧ୍ୟ କୁହାଯାଉଛି। ଡବଲ I ପଏଣ୍ଟସରେ କୁହାଯାଉଛି, to clean the Anganwadi premises daily and fetching water। ଅଙ୍ଗନବାଡ଼ି ପ୍ରିମିସେସକୁ ସଫା ରଖିବେ, ପ୍ରତ୍ୟେକ ଦିନ ପାଣି ଯୋଗାଇ ଦେବେ ବୋଲି କୁହାଯାଉଛି। ଥାର୍ଡ I ପଏଣ୍ଟସରେ କୁହାଯାଉଛି, କ୍ଲିନଲିନେସ୍ ଅଫ୍ ସ୍ମଲ୍ ଚିଲଡ୍ରେନ୍। ଛୋଟ ପିଲାମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ସେଥିପ୍ରତି ଧ୍ୟାନ ଦେବା ପାଇଁ କୁହାଯାଉଛି। ଆଇଭି ପଏଣ୍ଟସରେ କୁହାଯାଇଛି, to bring small children collecting from the village to the Anganwadi। ଗାଁ ଗୁଡ଼ିକରୁ ପିଲାମାନଙ୍କୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ଆଣିବାର ଦାୟିତ୍ୱ ଅଙ୍ଗନବାଡ଼ି ହେଲ୍ପରଙ୍କର ହୋଇଥାଏ। ଏହା ଥିଲା ଟୋଟାଲ ଅଙ୍ଗନବାଡ଼ି ହେଲ୍ପରଙ୍କର କାର୍ଯ୍ୟ। ଚାଲନ୍ତୁ ଏବେ ଜାଣିବା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଜୁନିୟର ଟିଚର, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର ବଢିଥିବା ରେମୁନେରେସନ୍ସ ବିଷୟରେ। Government of Odisha School and Mass Education Department letter number 720 dated 11/1/2022ରେ ଏକ ରିଜଲ୍ୟୁସନ୍ସ ବାହାରିଛି, ଯେଉଁଥିରେ କି କୁହାଯାଇଛି enhancement of remunerations of junior teachers contractuals and junior teachers। Junior teacher contractual ଏବଂ ଜୁନିୟର ଟିଚର ମାନଙ୍କର ବଢିଥିବା ସାଲେରୀ ବିଷୟରେ କୁହାଯାଇଛି। Government, after careful considerations, have been pleased to decide for enhancement of monthly remunerations of junior teacher contractual and junior teachers in the following manner. ଗଭର୍ଣ୍ଣମେଣ୍ଟଙ୍କ କେୟାରଫୁଲ କନସିଡରେସନ୍ସ ପରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ଜୁନିୟର ଟିଚର ମାନଙ୍କର ସାଲେରୀରେ ଇନକ୍ରିଜ କରାଯାଇଛି, ଯାହାକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର ପୂର୍ବର ଦରମା 7400 ଥିଲା, ତାହାକୁ ବଢ଼ାଯାଇ 11,100 କରାଯାଇଛି ଏବଂ ଜୁନିୟର ଟିଚର ମାନଙ୍କର ଦରମା 9200 ଥିଲା, ତାହା ବଢ଼ାଯାଇ 13,800 କରାଯାଇଛି। The remunerations of junior teachers contractual and junior teacher in the revised rate shall be met out of SS funds. Junior teacher contractual ଏବଂ ଜୁନିୟର ଟିଚରଙ୍କର ଏହି ବଢ଼ିଥିବା ରେମୁନେରେସନ୍ସ SS ଫଣ୍ଡସରୁ ଆସିବ ବୋଲି କୁହାଯାଉଛି। ସେକେଣ୍ଡ ପଏଣ୍ଟରେ କୁହାଯାଇଛି, the revised rate of remunerations will take effect from 1/1/2022। କୁହାଯାଉଛି, ଯେଉଁ ବଢ଼ିଥିବା ଦରମା 1/1/2022 ଠାରୁ କାର୍ଯ୍ୟ କରିବ ବୋଲି କୁହାଯାଉଛି ବା ସେମାନଙ୍କୁ ମିଳିବ ବୋଲି କୁହାଯାଉଛି। ଥାର୍ଡ ପଏଣ୍ଟରେ କୁହାଯାଉଛି, ଏହା Finance Department vide file number FLN SOS1BT00502021 ହିସାବରେ ଏହା କାର୍ଯ୍ୟକାରୀ କରିବ ବୋଲି କୁହାଯାଉଛି। ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମେମୋ ନମ୍ବର 721 ଡେଟେଡ୍ 11/1/2022ରେ ସମସ୍ତ ଗେଜେଟ୍ ସେଲ୍ କୁ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 722 ଡେଟେଡ୍ 11/1/2022ରେ ସମସ୍ତ Finance Department, ST and SC Development ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 723 ଡେଟେଡ୍ 11/1/2022ରେ ସମସ୍ତ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ସ, SPD, ଓସେପାଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 724 ଡେଟେଡ୍ 11/1/2022ରେ ସମସ୍ତ DO, BO, DPC, କଲେକ୍ଟରଙ୍କୁ ଏ ବିଷୟରେ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 725 ଡେଟେଡ୍ 11/1/2022ରେ ସମସ୍ତ Honourable Minister S and ME ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା total details about SS, JT and JTC remunerations ବିଷୟରେ। ଯଦି ଆପଣମାନେ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.